ବିକାଶ ନାଁରେ ବିନାଶ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ପାଇଁ ତିଆରି ଚାଲିଛି ରାସ୍ତା। ଏଥିପାଇଁ ପଥର ବ୍ଲାଷ୍ଟିଂ ବି କରାଯାଉଛି। ଫଳରେ ସ୍ଥାନୀୟ ଲୋକଙ୍କ ଘର କାନ୍ଥରେ ଫାଟ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏ ସମସ୍ୟା ନେଇ ପ୍ରଶାସନକୁ ଗୁହାରି କଲେ ମଧ୍ୟ ଫଳ ଶୂନ। ସେଥିପାଇଁ ଡର ଓ ଆତଙ୍କରେ ଦିନ ବିତାଇବାକୁ ପଡୁଛି ଲୋକଙ୍କୁ। ଏନେଇ ରାୟଗଡ଼ାରୁ ଦେଖିବା ରିପୋର୍ଟ।
ଅଧ କିଲୋମିଟର ବସେ ଯୋଉ ବ୍ଲାଷ୍ଟିଂ କରୁଛନ୍ତି, ବ୍ଲାଷ୍ଟିଂ କରିବା ଦ୍ୱାରା ସାପ ଭୂମିକମ୍ପ ପୁରେଇ ଯାଉଛି, ଭାଇବ୍ରେସନ ହଉଛି, ସାପ କାନ୍ଥ ଯା ପୁରା ଫାଟି ଯାଇଛି। ସେ ଡର କଂକ୍ରିଟ ଡିମା ସବୁ ଯାକ ପଡ଼ିଯାଉଛି, ସେ ରହିବାକୁ ବେଶୀ ଡର ଲାଗୁଛି।
ଘର କାନ୍ଥ ଫାଟି ଆଁ। ଏଇ ଗୋଟିଏ ଘର ନୁହେଁ, ରାୟଗଡ଼ା ଜିଲ୍ଲା ପଦ୍ମପୁର ନିକଟ ଖିଲାମୁଣ୍ଡାର ଅଧିକାଂଶ ଘରର ଅବସ୍ଥା ଏଭଳି। ସବୁ ଘରର କାନ୍ଥ ଫାଟିଗଲାଣି। କେଉଁ ମୁହୂର୍ତ୍ତରେ ଘର ଭୁଶୁଡ଼ି ପଡ଼ିବ ତାହା କହିବା କଷ୍ଟ। ନିଜ ଘର ଏବେ ପାଲଟିଛି ଆତଙ୍କର ଇଲାକା। ଆଉ ଏହାର କାରଣ ହେଉଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ରାସ୍ତା ତିଆରିରେ ବ୍ୟବହୃତ ଚିପ୍ସ ପାଇଁ ଗାଁ ନିକଟ ପାହାଡ଼ରେ କରାଯାଉଛି ପଥର ବ୍ଲାଷ୍ଟିଂ। ଆଉ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଗାଁରେ।
ଘର ଆମେ କେତେ କଷ୍ଟ ମଷ୍ଟ କରି ବାକି ବକର କରି କରି ଆମେ ଘର କରୁଛୁ। ହଁ, ଏବେ ଅଧିକ ଫୁଟାଉଛନ୍ତି। ସେତେବେଳେ ସେ ଫୁଟ ଫୁଟେଇଲେ, ଏବେ କେତେ ଫୁଟ ଫୁଟାଉଛନ୍ତି ଆମେ କହିପାରୁନୁ। ଭୂମି କମ୍ପୁଛି, ଘର କମ୍ପୁଛି।
ଡଙ୍ଗର ଯୋଉ ବ୍ଲାଷ୍ଟିଂ ଯୋଉ ଫୁଟିଲା, ଘର ଯାକ ଉଡ଼ିକରି କ'ଣ ପଳେଇଲା ପରି ଏକା ହେଇଗଲା। ଆମେ ଡର ଭୟ ହେଇକରି ଦାଣ୍ଡକୁ ବାହାରି ପଡ଼ିଲୁ। ଘରେ ମଧ୍ୟ ରହିବାକୁ ଆମକୁ ଡର ଭୟ ଲାଗୁଛି। ଏଟା କି ହେଲା ପରେ ଆମେ ଘରେ ରହିବୁ ନା କୁଆଡ଼େ ପଳେଇବୁ ନା।
ଠିକା ସଂସ୍ଥା ଚିପ୍ସ କରିବା ଲାଗି ରାସ୍ତା କଡ଼ରେ କ୍ରସର ବସାଇଛି। ସବୁ ନିୟମକୁ ନ ମାନି ବେଧଡ଼କ କ୍ରସର ଚଳାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ସ୍ଥାନୀୟ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ହାଇ ଇଣ୍ଟେନ୍ସିଟିରେ ବ୍ଲାଷ୍ଟିଂ ଯେଉଁଟା କହୁଛନ୍ତି, ସେଇଟା ଟେକ୍ନିକାଲ ଏକ୍ସପର୍ଟଙ୍କୁ ଅଥରାଇଜ୍ କରାହେଇଛି। ସେମାନେ କଣ୍ଟ୍ରୋଲ ବ୍ଲାଷ୍ଟିଂ ସେମାନେ କରିବେ ଟେକ୍ନିକାଲ ଏକ୍ସପର୍ଟଙ୍କର ପ୍ରେଜେନ୍ସରେ। ଆଚ୍ଛା, ସେଇ କ୍ଷେତ୍ରରେ ଯେଉଁମାନଙ୍କର ଯେଉଁ ନଷ୍ଟ ହେଇଛି ବା ସେମିତି କିଛି ନଜରକୁ ଆସିଲେ, ଯେଉଁ ଲୋକମାନେ ଯଦି କମ୍ପ୍ଲେନ୍ କରନ୍ତି, ତାହେଲେ ତାଙ୍କୁ ଆଜ୍ ପର୍ ପ୍ରୋଭିଜନ କ୍ଷତିପୂରଣ ଦିଆଯିବ।
ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।